କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତ ଗୁଣାଦୋଳ ଗାଁରେ ଅଜଣା ଜନ୍ତୁ ଭୟ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ଗୁହାଳ ଭିତରେ 10ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ଗୁହାଳର କବାଟ ଖୋଲିବା ମାତ୍ରେ ମେଣ୍ଢା ରକ୍ତାକ୍ତ ମୃତଦେହ ଏଣେତେଣେ ପଡ଼ି ରହିଥିଲା। ମୃତ ମେଣ୍ଢାଙ୍କ ଅନ୍ତବୁଜୁଳା ବାହାରି ଯାଇଥିବା ଦେଖିବାକୁ ମିଳିଛି। ତେଣୁ କୌଣସି ଅଜଣା ଜନ୍ତୁ ଗୁହାଳରେ ପଶି ମେଣ୍ଢା ଶିକାର କରିଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ 4 ଦିନ ପୂର୍ବରୁ ଗୁଣାଦୋଳା ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କ 16ଟି ମେଣ୍ଢାକୁ ଅଜଣା ଜନ୍ତୁ ଶିକାରରେ ପ୍ରାଣ ହରାଇଥିବା ବେଳେ 5 ଦିନ ଭିତରେ 26ଟି ମେଣ୍ଢାକୁ ଶିକାର କରିଛି ଅଜଣା ଜନ୍ତୁ, ଯାହାକୁ ନେଇ ନାହାଳପୁର ପଞ୍ଚାୟତର ମେଣ୍ଢା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଖବର ପାଇ ଗୁଣାଦୋଳା ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ ଓ ବନ ବିଭାଗ। ଗତ 2 ବର୍ଷ ତଳେ ନିଆଳି ବ୍ଲକ ଅଧୀନ ବିଭିନ୍ନ ଗ୍ରାମରେ ଅଜଣା ଜନ୍ତୁ ଆତଙ୍କର ଶତାଧିକ ମେଣ୍ଢାଙ୍କ ମୃତ୍ୟୁ ହୋଇଥିଲା। ଏବେ କଣ୍ଟାପଡ଼ା ବ୍ଲକ ଅଧୀନ ନାହାଳପୁର ପଞ୍ଚାୟତରେ ସେହି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି।
ଆ ପାଖ ଘରଟା, ମୋ ପାଖ ଘରଟା ହେଇଥିଲା ଏମିତି 5-6 ଦିନ ତଳେ 20 ଜନ୍ତୁ ଏମିତି ଯାଇଛନ୍ତି। ଆଉ ଏ ପରିବାର ଆମେ ନିର୍ବାହ କରୁଛୁ, ଏଇ ଜନ୍ତୁ ଉପରେ ଆମେ ପରିବାର ନିର୍ବାହ କରୁ। ଜନ୍ତୁ ଚାଲିଗଲା ପରେ ଆମକୁ ସାହାଯ୍ୟ କିଛି ସରକାର ତରଫରୁ ମିଳିବ, ଏଇ ଅନୁରୋଧ।
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.